ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 12/8/2025 ମଙ୍ଗଳବାର ଲେସନ୍ ପ୍ଲାନ୍ଟି ଲେଖିବା। ଏହି ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଆମର ଏହି ସମୟ ନିଘଣ୍ଟ ଅନୁଯାୟୀ ଲେଖାଯାଉଛି। ଆପଣମାନେ ଏଇଭଳି ସମୟ ନିଘଣ୍ଟ ପ୍ରସ୍ତୁତ କରି ଶ୍ରେଣୀ କୋଠରୀରେ ନିଶ୍ଚିନ୍ତ ଟଙ୍ଗେଇ ନେବେ। 42 ପିରିୟଡ଼ର MCMର ସମୟ ନିଘଣ୍ଟ ଅନୁଯାୟୀ ଏଇ ସମୟ ନିଘଣ୍ଟଟି ରହିଛି। 12/8/2025 ମଙ୍ଗଳବାର, ତୃତୀୟ ଶ୍ରେଣୀ, ସପ୍ତାହ 8, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.6.2 ଓ D302। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା ଯେକୌଣସି କବିତା ଅଭିନୟ ସହ ଆବୃତ୍ତି କର। ତାପରେ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ପୁଣି ସେମାନେ ହସିଲେ, ଶବ୍ଦର ଅର୍ଥ ଜାଣିବେ, ଶବ୍ଦର ଅର୍ଥ ଖୋଜି ବାହାର କରିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର କ ଓ D313। ଶିକ୍ଷଣ କାର୍ଯ୍ୟ 2 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 30 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ ଓ ଅର୍ଥ କାର୍ଡ଼। ତାପରେ ଆମେ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 8 ଦିବସ 3ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ପୋଷ୍ଟ ଅଫିସ୍, ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 3 ରହିଛି ଭାଷା କାର୍ଯ୍ୟପୁସ୍ତକର 45 ପୃଷ୍ଠା କରାଇବି। ପୋଷ୍ଟ ଅଫିସ୍ ଅନୁଚ୍ଛେଦ ପଢ଼, ଶବ୍ଦ ଗୁଡ଼ିକ ପଢ଼, ଏଭଳି କିଛି କାର୍ଯ୍ୟ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତକ, ତା ସହିତ ଶବ୍ଦ କାର୍ଡ଼। ତାପରେ ପଢ଼ାଇବା ଭାଷା ପଠନ, ଭାଲୁର ବାଳକଟା, ପ୍ରଥମ ଶ୍ରେଣୀର ଗଳ୍ପ କାର୍ଡ଼। ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.6.2 ଓ D301। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଭାଲୁର ବାଳକଟା ଗପଟି ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ, କିଏ ବେଶୀ କିଏ କମ୍, ତିନି ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ଚିହ୍ନଟ, ତିନି ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 6.13 M302। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 49 ଓ 50 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ ମଜା ବହି, ତା ସହିତ ରଙ୍ଗ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 8 ଦିବସ 3ର କାର୍ଯ୍ୟ କରିବା। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ, ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 6.10 M302। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତକର 46 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼, ତା ସହିତ ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ବିଜ୍ଞାନ, ଉଦ୍ଭିଦର ବିଭିନ୍ନ ଅଂଶ, ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛର ନାମ କହିବେ। ଶାଖା ପ୍ରଶାଖା ଥିବା ଓ ଶାଖା ପ୍ରଶାଖା ନଥିବା ଗଛର ନାମ ଲେଖିପାରିବେ। ୟେଲୋ କୋଡ଼ ରହିଛି EVS 6.1 E301। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କରାଇବି। ଏହା ଆମର ଜଣା ଅଜଣା ବହିର 104 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଛର ଚିତ୍ର କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English, are you cooking, comprehension questions, student will answer the comprehension question. Yellow code ରହିଛି EN306। କବିତା ସମ୍ବନ୍ଧୀୟ କିଛି କୋଶ୍ଚିନ୍ ପଚାରିବା। Do you like the song? Who is cooking? Who is hungry? ସପ୍ତମ ପିରିୟଡ଼ 3ଟା 20ରୁ 4ଟା ହସ୍ତକର୍ମ, ରଚନା ଓ କଳ୍ପନା ଶକ୍ତିର ବିକାଶ, ତିରଙ୍ଗା ରାକ୍ଷୀ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି HW 6.18 ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ତିରଙ୍ଗା ରାକ୍ଷୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି କଲର୍ ପେପର୍, ଅଠା, ଉଲ୍, ୱାଟର କଲର୍ ଏଗୁଡ଼ିକ ନେଇ ଶିଖାଇବା। ଏଇଭଳି ଭାବରେ ଆମର 12/8/2025 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।